ଜେକେ ଷ୍ଟଡି ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କର୍ମକାରକ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ କାରକ କାହାକୁ କୁହାଯାଏ ଏବଂ କେତେ ପ୍ରକାର କାରକ ରହିଛି ଏବଂ କର୍ତ୍ତା କାରକ ବିଷୟରେ ଆଲୋଚନା କରିସାରିଛି। ତ ଆଜି ଆମେ ସେହି କାରକ ବିଷୟରେ ସବିଶେଷ ବିଶ୍ଳେଷଣ କରି ଆଲୋଚନା କରିବା। ତ ପ୍ରଥମେ ଆମେ କର୍ତ୍ତା କାରକ ବିଷୟରେ ଆଲୋଚନା କରିସାରିଛି, ଆଜି ଆମେ କର୍ମକାରକ ବିଷୟରେ ଆଲୋଚନା କରିବା। ତ ଆମର ପ୍ରଥମେ ଗୋଟେ ଉଦାହରଣ ଅଛି, ଖାରବେଳ ମଗଧ ଜୟ କରିଥିଲେ, ପିତା ପୁତ୍ରକୁ ଡାକୁଛନ୍ତି। ଆମର ଏଇ କର୍ମକାରକ, ଆମର କର୍ମକାରକ ଯେ ଆମର କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ଯାହାର ପ୍ରଧାନ ଲକ୍ଷ୍ୟ, ତାହା ହେଉଛି ଆମର କର୍ତ୍ତା କାରକ। ତ ଖାରବେଳ ମଗଧ ଜୟ କରିଥିଲେ, ଆମର ଏଥିରେ ଜୟ କରିବାର ପ୍ରଧାନ ଲକ୍ଷ୍ୟ କ'ଣ ଅଛି? ମଗଧକୁ ଜୟ କରିବାର ପ୍ରଧାନ ଲକ୍ଷ୍ୟ ଅଛି। ଏବଂ ପିତା ପୁତ୍ରକୁ ଡାକୁଛନ୍ତି, ପିତା ଡାକିବାର ମୁଖ୍ୟ ଲକ୍ଷ୍ୟ ହେଉଛି ପୁତ୍ର। ତେଣୁ ପ୍ରଥମ ବାକ୍ୟରେ ଖାରବେଳ ଏହି ପଦର ଜୟ କରିବା କ୍ରିୟା ସମ୍ପାଦନରେ ଅଭିଳଷିତ ବା ମୂଳ ଲକ୍ଷ୍ୟ ହେଉଛି ମଗଧ। ଏବଂ ଦ୍ୱିତୀୟ ବାକ୍ୟରେ ପିତା କର୍ତ୍ତା ପଦର ଡାକିବା କ୍ରିୟା ସମ୍ପାଦନରେ ମୁଖ୍ୟ ଅଭିଳାଷ ବା ଲକ୍ଷ୍ୟ ହେଉଛି ପୁତ୍ର। ଏଣୁ ଏହି ବାକ୍ୟ ଦୁଇଟିରେ ମଗଧ ଓ ପୁତ୍ର ହେଉଛନ୍ତି କର୍ମକାରକ। ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଯାଇପାରେ, ଯଥା ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉନାହିଁ। ଏହି ଦୁଇ ବାକ୍ୟରେ ଶିଶୁର ଅଭିଳଷିତ ଓ ଅନଭିଳଷିତ କ୍ଷୀର ଉଭୟ ପଦ କର୍ମକାରକ ଅଟେ। ଏବେ ଆମେ ଏହି କର୍ମକାରକର ମୁଖ୍ୟ କର୍ମ ଓ ଗୌଣ କର୍ମ ବିଷୟରେ ଆଲୋଚନା କରିବା। କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ, ଯଥା ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ଓ ପ୍ରଶ୍ନ ଦୁଇଟି କର୍ମ ପଚାରୁଛନ୍ତି କ୍ରିୟା ସହିତ ସମ୍ବନ୍ଧିତ। ଏହି ଆମର ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ପ୍ରଶ୍ନ ଦୁଇଟି କର୍ମ, ପଚାରୁଛନ୍ତି କ୍ରିୟାପଦ ସହିତ ସମ୍ବନ୍ଧିତ। ଏବଂ ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଉପଦେଶ, ଏହି କର୍ମଦ୍ୱୟ ଦେଉଛନ୍ତି କ୍ରିୟାପଦ ସହିତ ସମ୍ପୃକ୍ତ। ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି କ୍ରିୟା ସହିତ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ। ଆମର ପଚାରିବା କ୍ରିୟାପଦ କ୍ରିୟା ସଙ୍ଗରେ ଆମର ପ୍ରଶ୍ନ ଏବଂ ଦେଉଛନ୍ତି କ୍ରିୟା ସହିତ ଉପଦେଶ ପ୍ରଧାନ ଭାବେ ଆମର ସମ୍ପୃକ୍ତ। ଏଣୁ ଏ ଦୁଇଟି ମୁଖ୍ୟ କର୍ମ ଏବଂ ଶିକ୍ଷକଙ୍କୁ ଓ ଲୋକମାନଙ୍କୁ ଏ ଦୁଇଟି ହେଉଛି ଆମର ଗୌଣ କର୍ମ। ତ ପ୍ରେରଣାର୍ଥକ କ୍ରିୟାର ମଧ୍ୟ ଦୁଇଟି କର୍ମ ଥାଏ। ଆମର ପ୍ରେରଣାର୍ଥକ କ୍ରିୟାର ମଧ୍ୟ ଦୁଇଟି କର୍ମ ଥାଏ, ଯଥା ମା ଶିଶୁକୁ ଦୁଧ ପିଆଉଛନ୍ତି, ମା ଶିଶୁକୁ ଦୁଧ ପିଆଉଛନ୍ତି, ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ ଦେଖାଇଲେ। ଆମର ପ୍ରଦତ୍ତ ଉଦାହରଣରେ ପିଆଉଛନ୍ତି ଓ ଦେଖାଇଲେ ଏ ଦୁଇଟି ହେଉଛି ଆମର ପ୍ରେରଣାର୍ଥକ କ୍ରିୟା। ପିଆଉଛନ୍ତି କ୍ରିୟାର କର୍ମ ଶିଶୁ ଓ ଦୁଧ। ଆମର ପିଆଉଛନ୍ତି କ୍ରିୟାର କର୍ମ ହେଉଛି ଶିଶୁ ଓ ଦୁଧ ଏବଂ ଦେଖାଇଲେ କ୍ରିୟାର କର୍ମ ହେଉଛି ଛାତ୍ରମାନଙ୍କୁ ଏବଂ ପ୍ଲାନେଟୋରିୟମ। ଏହି ଉଦାହରଣରେ ଦୁଇଟିରେ ଦୁଧ ଓ ପ୍ଲାନେଟୋରିୟମ ମୁଖ୍ୟ କର୍ମ ଓ ଶିଶୁକୁ ଓ ଛାତ୍ରମାନଙ୍କୁ ହେଉଛନ୍ତି ଗୌଣ କର୍ମ। ଏବେ ଆମେ ମୁଖ୍ୟ କର୍ମ ଓ ଗୌଣ କର୍ମ କିଭଳି ଚିହ୍ନିବା, ତାର ଲକ୍ଷଣ କେମିତି ଥାଏ, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ମୁଖ୍ୟ କର୍ମ ଓ ଗୌଣ କର୍ମ ନିର୍ଣ୍ଣୟ। ଆମେ ବାକ୍ୟରେ କେଉଁଟା ମୁଖ୍ୟ କର୍ମ ଏବଂ କେଉଁଟା ଗୌଣ କର୍ମ ସେ ବିଷୟରେ ନିର୍ଣ୍ଣୟ କରିବା ଆମେ ଶିଖିବା। ବାକ୍ୟରେ ଯଦି ଦୁଇଟି କର୍ମ ଥିଲେ, ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୋଇପାରେ, ତାହା ଗୌଣ କର୍ମ ବା ଅପ୍ରଧାନ କର୍ମ, ବା ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ସାଧାରଣତଃ ଆମର ଅପ୍ରାଣୀବାଚକ ପଦଟି ମୁଖ୍ୟ କର୍ମ ହୋଇଥାଏ। ଆମର ଅପ୍ରାଣୀବାଚକ ପଦଟି ଆମର ମୁଖ୍ୟ କର୍ମ ହୋଇଥାଏ ଏବଂ ପ୍ରାଣୀବାଚକ ପଦଟି ଗୌଣ କର୍ମ ହୋଇଥାଏ। ଯାହାର ଉଦାହରଣ ହେଉଛି ଆମର ଶିଶୁକୁ ଦୁଧ ପିଆଉଛନ୍ତି। ଏଥିରେ ଆମର ପ୍ରାଣୀବାଚକ ଶବ୍ଦ ହେଉଛି ଶିଶୁ ଏବଂ ଦୁଧ ହେଉଛି ଅପ୍ରାଣୀବାଚକ ଶବ୍ଦ। ତେଣୁ ଏଥିର ମୁଖ୍ୟ କର୍ମ ହେଉଛି ଦୁଧ ଏବଂ ପ୍ଲାନେଟୋରିୟମ ଏହା ଅପ୍ରାଣୀବାଚକ ଶବ୍ଦ, ଏହା ମଧ୍ୟ ହେଉଛି ଆମର ମୁଖ୍ୟ କର୍ମ ଏବଂ ଛାତ୍ରମାନଙ୍କୁ ଏବଂ ଶିଶୁକୁ ଏହା ହେଉଛି ଆମର ଗୌଣ କର୍ମ।
ଆମର ଯାହା ଅପ୍ରାଣୀବାଚକ ଶବ୍ଦ ହେଉଛି ମୁଖ୍ୟ କର୍ମ ଏବଂ ପ୍ରାଣୀବାଚକ ଶବ୍ଦ ହେଉଛି ଗୌଣ କର୍ମ। ବାକ୍ୟରେ କର୍ମପଦ କର୍ମପଦ ରୂପେ ବ୍ୟବହାର ମଧ୍ୟ ହୋଇଥାଏ। ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ଏଥିରେ ଆମର ଆଷାଢ଼ ମାସରେ ରଥଯାତ୍ରା ହୁଏ, ଏହା ହେଉଛି ଆମର କର୍ମ, ଏହା ଆମର ପଦ ରୂପରେ ବ୍ୟବହାର ହୋଇଛି। ସେ କେତେବେଳେ ଆସିବେ ମୁଁ କହିବି। ଏଥିରେ ଆମର ସେ କେତେବେଳେ ଆସିବେ ହେଉଛି କର୍ମ। ଏବଂ ଲୋକଟି ଦେଖିଲା ଗୋଟିଏ ଭାଲୁ ତା ଆଡ଼କୁ ମାଡ଼ି ଆସୁଛି। ଏହି ଉଦାହରଣମାନଙ୍କରେ ଆଷାଢ଼ ମାସରେ ରଥଯାତ୍ରା ହୁଏ ବାକ୍ୟଟି ଜାଣନ୍ତି କ୍ରିୟାର କର୍ମ, ସେ କେତେବେଳେ ଆସିବେ ବାକ୍ୟଟି କହିବି କ୍ରିୟାର କର୍ମ ଏବଂ ଗୋଟିଏ ଭାଲୁ ତା ଆଡ଼କୁ ମାଡ଼ି ଆସୁଛି ବାକ୍ୟଟି ଦେଖିଲି କ୍ରିୟାର କର୍ମ ଅଟେ। ତେଣୁ ଏଗୁଡ଼ିକ ବାକ୍ୟର କର୍ମପଦ ରୂପେ ମଧ୍ୟ ବ୍ୟବହାର ହୋଇଛନ୍ତି। ବିଶେଷ୍ୟ, ସର୍ବନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହୃତ ହୋଇପାରେ। ଯଥା, ସେ କାହିଁକି ପରିତ୍ୟାଗ କଲେ ମୁଁ ଜାଣେ। ଏଠାରେ ଜାଣେ କ୍ରିୟାର କର୍ମ ହେଉଛି ସେ କାହିଁକି ପରିତ୍ୟାଗ କଲେ, ଅର୍ଥାତ୍ ଗୋଟିଏ ବାକ୍ୟ ଏଠାରେ କର୍ମ ରୂପେ ବ୍ୟବହୃତ ହୋଇଅଛି ଏବଂ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କରଣକାରକ, କ୍ରିୟା ସାଧନ ପାଇଁ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାହାକୁ ଆମେ କରଣକାରକ କହିଥାଉ, ବା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କରଣକାରକ ହୋଇଥାଏ। ଏଥିରେ ଆମର ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି ଏବଂ ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ଚିତ୍ର ଆଙ୍କିବାରେ ପ୍ରଧାନ ସାଧନ ବା ସହାୟକ ହେଉଛି ଏଥିରେ ଆମର ତୁଳି ଏବଂ ମୂର୍ତ୍ତି ଗଢ଼ିବାରେ ପ୍ରଧାନ ସାଧକ ବା ସାହାଯ୍ୟକାରୀ ବସ୍ତୁ ବାଲି। ତେଣୁ କ୍ରିୟା ସାଧନରେ ଯିଏ ପ୍ରଧାନ ସାହାଯ୍ୟକାରୀ ସେ କରଣକାରକ ହୋଇଥାଏ। ବା ଆମ ଏଥିରେ ତୁଲି ଏବଂ ବାଲି ଦ୍ୱାରା କ୍ରିୟାଟି ସାଧିତ ହୋଇଛି, ତେଣୁ ତୁଲି ଏବଂ ବାଲି ଏଠାରେ ପଦ ହେଉଛନ୍ତି ଆମର କରଣକାରକ। କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ତାହାକୁ ବୁଝାଉଥିବା ପଦକୁ ଆମେ କରଣକାରକ କହିଥାଉ। ଏବଂ ଆମେ କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଲଗାଇ ଯଦି ପ୍ରଶ୍ନ କରିବା, ତାହେଲେ ଆମେ କରଣକାରକର ଉତ୍ତର ପାଇବା। ପୁଣି ଆଉ କେତେ ଉଦାହରଣ, କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, ଲୋକଟି ଜାଲରେ ମାଛ ଧରୁଅଛି ଏବଂ ସେ କଲମରେ ଲେଖୁଅଛି। ଏହି ଆମର ଉପରୋକ୍ତ ତିନୋଟି ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ସମ୍ବନ୍ଧକୁ ନିମ୍ନରୂପେ ପ୍ରଦର୍ଶନ କରାଯାଇପାରେ। ତ ପ୍ରଶ୍ନ ହେଉଛି ଆମର, କାହା ଦ୍ୱାରା ଗଛ କାଟୁଅଛି? କୁରାଢ଼ୀରେ। କାହା ଦ୍ୱାରା ମାଛ ଧରୁଅଛି? ଜାଲରେ। କାହା ଦ୍ୱାରା ଲେଖୁଅଛି? କଲମରେ। ତ ଏହି ଆମର କୁରାଢ଼ୀରେ, କୁରାଢ଼ୀ, ଜାଲ ଓ କଲମ କ୍ରିୟା ସାଧନର ମାଧ୍ୟମ। କାଟିବା କାର୍ଯ୍ୟଟା ଆମର କୁରାଢ଼ୀ, ଜାଲ ଏବଂ କଲମ ଦ୍ୱାରା ସାଧିତ। କାଟିବା କାର୍ଯ୍ୟଟା ଆମର କୁରାଢ଼ୀ ଦ୍ୱାରା ସାଧିତ ହେଇଛି, ଧରିବା କାର୍ଯ୍ୟଟା ଜାଲ ଦ୍ୱାରା ସାଧିତ ହେଉଛି ଏବଂ ଲେଖିବା କାର୍ଯ୍ୟଟା କଲମ ଦ୍ୱାରା ସାଧିତ ହେଉଛି। ତେଣୁ ଏହି ତିନୋଟି ଶବ୍ଦ ହେଉଛନ୍ତି ଆମର କରଣ କାରକ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କରଣକାରକ ହୋଇଥାଏ। ଏହି ସାଧାରଣତଃ ଆମର କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣକାରକ ମିଳିଥାଏ ଏବଂ ଏହି କରଣକାରକରେ ତୃତୀୟ ବିଭକ୍ତି ହୋଇଥାଏ। ସମ୍ପ୍ରଦାନ କାରକ, ଯାହାକୁ କୌଣସି ପଦାର୍ଥ ବା ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ଆମେ ସମ୍ପ୍ରଦାନ କାରକ କହିଥାଉ। ତ ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ଗୃହିଣୀ ଭିକାରୀଙ୍କୁ ଭିକ୍ଷା ଦେଲେ, ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ଆମର ଏହି ଉଲ୍ଲିଖିତ ବାକ୍ୟ ଗୁଡ଼ିକରେ ଦରିଦ୍ରମାନଙ୍କୁ, ଭିକାରୀକୁ ଓ ପୁରୋହିତମାନଙ୍କୁ ଯଥାକ୍ରମେ ଅନ୍ନ, ଭିକ୍ଷା ଓ ସୁନାମୋହର ସମ୍ୟକ ରୂପେ ଦାନ କରାଗଲା। ତେଣୁ ଦତ୍ତ ବସ୍ତୁର ସେମାନେ ସମ୍ପୂର୍ଣ୍ଣ ଅଧିକାରୀ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହା ସମ୍ପ୍ରଦାନ କାରକ ହୁଏ। ତେଣୁ ଏଠାରେ ଆମର ଦରିଦ୍ରମାନଙ୍କୁ, ଭିକାରୀକୁ ଓ ପୁରୋହିତମାନଙ୍କୁ ସମ୍ପ୍ରଦାନ କାରକ ଅଟନ୍ତି। ପୁଣି ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ଏହି ତିନି ଗୋଟି ବାକ୍ୟରେ ଧୋବା, ଦରଜି ଓ କାନ୍ଥବାଲାଙ୍କୁ ଦିଆଯାଉଥିବାର ବସ୍ତୁ ବା ଦିଆଯାଉଥିବା ବସ୍ତୁର ସେମାନେ ପୂର୍ଣ୍ଣ ଅଧିକାରୀ ନୁହନ୍ତି। ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତାଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ହୋଇଥାଏ। ତେଣୁ ଏହି ବାକ୍ୟରେ ଧୋବା, ଦରଜି, କାନ୍ଥ, କନ୍ଥାବାଲା ଏଗୁଡ଼ିକ ଯେମିତି ଆମର ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଥାନ୍ତି। ଅପାଦାନ କାରକ: ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହୋଇଯିବାର ଜଣାପଡ଼ିଥାଏ, ସେଠାରେ ଆମର ଅପାଦାନ କାରକ ହୋଇଥାଏ। ତାର ଉଦାହରଣ ହେଉଛି ଆମର ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। ଏହି ପ୍ରଦତ୍ତ ବାକ୍ୟ ଗୁଡ଼ିକରେ ଗଛରୁ ପତ୍ର, ଆକାଶରୁ ଧୂମକେତୁ ଓ ପର୍ବତରୁ ପଥର ବିଚ୍ଛିନ୍ନ ହୋଇଅଛି। ପଡ଼ିଲା, ଛିଣ୍ଡିଲା, ଖସିଲା କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେବା ସ୍ପଷ୍ଟ ହେଉଅଛି। ତେଣୁ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ, ତାହାର ଅପାଦାନ କାରକ ହୋଇଥାଏ। ତେଣୁ ଗଛରୁ, ଆକାଶରୁ, ପର୍ବତରୁ ପଦ ଗୁଡ଼ିକରେ ଅପାଦାନ କାରକ ହେବ। ପୁଣି କ୍ରିୟାପଦ ପୂର୍ବରୁ ଆମେ ସାଧାରଣତଃ କାହାଠାରୁ, କେଉଁଠୁ ଲଗାଇ ପ୍ରଶ୍ନ କଲେ, ଆମର କ୍ରିୟାପଦ ପୂର୍ବରୁ କାହାଠାରୁ, କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦାନ କାରକ ମିଳିଥାଏ। ତ ଆମର ଉଦାହରଣ ହେଉଛି, କେଉଁଥିରୁ ବା କେଉଁଠୁ ପତ୍ର ପଡ଼ିଲା? ଉତ୍ତର ହେଲା ଗଛରୁ। ଏଇ ଗଛରୁ ହେଇଛି ଆମର ଅପାଦାନ କାରକ। କେଉଁଠୁ ବା କେଉଁଥିରୁ ଧୂମକେତୁ ଛିଣ୍ଡିଲା? ଆକାଶରୁ। ଏଇ ଆକାଶରୁ ମଧ୍ୟ ହେଉଛି ଏହା ଅପାଦାନ କାରକ। କେଉଁଠୁ, କେଉଁଥିରୁ ପଥର ଖସିଲା? ପର୍ବତରୁ। ଏହି ଆମର ଗଛରୁ, ଆକାଶରୁ, ପର୍ବତରୁ ଏ ଅପାଦାନ କାରକ। କେବଳ ବିଚ୍ଛିନ୍ନ ନୁହେଁ, ବେଳେବେଳେ ବିଭିନ୍ନ ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ତ ଏହା ଆମର ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ଯଥା କ୍ଷୀରରୁ ଘିଅ ବାହାରେ। ଏଥିରେ କ୍ଷୀରରୁ ଘିଅର ଉତ୍ପତ୍ତି ହୋଇଛି, ତେଣୁ କ୍ଷୀରରେ ହେଉଛି ଆମର ଅପାଦାନ କାରକ। ପୁଣି ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଏହା ଆମର ଆରମ୍ଭ, ତେଣୁ ଏହା ଆମର ମୂଳରୁ ହେଉଛି ଅପାଦାନ କାରକ। ଏବଂ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ରକ୍ଷା କରିବାରେ ମଧ୍ୟ ଆମର ଅପାଦାନ କାରକ ହୋଇଥାଏ। ତେଣୁ ବିପଦରୁ ଏହା ହେଉଛି ଆମର ଅପାଦାନ କାରକ। ପୁଣି 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା। ମୁକ୍ତିରେ ମଧ୍ୟ ପୁଣି ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହୋଇଯାଆନ୍ତି, ଅନ୍ତର୍ଧାନ। ଏବଂ ଗୁରୁ ଶିଷ୍ୟଠାରୁ ପରାଜିତ ହେଲେ ଖୁସି ହୁଅନ୍ତି, ପରାଜୟ ଅର୍ଥରେ ମଧ୍ୟ ଆମର ଅପାଦାନ କାରକ ହୋଇଥାଏ। ଏବଂ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଅଧିକରଣ କାରକ। ନଦୀ କୂଳରେ ଶୀତଳ ପବନ ବହେ, ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏଠାରେ ବହେ ଓ କ୍ରିୟାର ସ୍ଥାନ ନଦୀ କୂଳରେ ଏବଂ ଦିଶେ କ୍ରିୟାର ସମୟ ଶରତ ଋତୁରେ। ସୁତରାଂ ନଦୀ କୂଳରେ ଶରତ ଋତୁରେ ଅଧିକରଣ କାରକ ହୋଇଅଛି। କ୍ରିୟା ସାଧିତ ହେବାର ଆମର ସ୍ଥାନ ଓ ସମୟକୁ ଅଧିକରଣ କାରକ କହନ୍ତି। ଏହି ଆମର ବିଭିନ୍ନ ଅଧିକରଣ କାରକ ରହିଛନ୍ତି। ସେଭଳି ଯଦି ସ୍ଥାନାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବା ବା ସମ୍ପୂର୍ଣ୍ଣ ହେଉଥିବା ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକରଣ କାରକ ହୋଇଥାଏ। ଆକାଶରେ ଚନ୍ଦ୍ର ଉଦୟ ହେଲେ, ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଏଥିରେ ଆମର ଚନ୍ଦ୍ରର ଆକାଶରେ ଅଛି, ତାର ସ୍ଥାନ ବିଷୟରେ ସୂଚାଉଛି ଏବଂ ଶ୍ରୀମନ୍ଦିର କେଉଁଠାରେ ଅଛି, ତାର ସ୍ଥାନ ବିଷୟରେ ମଧ୍ୟ ଏଥିରେ ଯାଉଛି। ତେଣୁ ଏହା ହେଉଛି ଆମର ସ୍ଥାନାଧିକରଣ। କାଳାଧିକରଣ: ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବା ସମୟ ଜଣାଯାଏ, ତାହାର କାଳାଧିକରଣ କାରକ ହୁଏ। ଏଥିରେ ଆମର କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ଏହି ଆମର ପାଳିତ ହେବା କ୍ରିୟାପଦଟି ଆମର ଯେଉଁ ସମୟରେ, କେଉଁ ସମୟରେ? ଆମର କାର୍ତ୍ତିକ ପୂର୍ଣ୍ଣମୀରେ ହୋଇଛି। ତେଣୁ ଏହା ହେଉଛି ଆମର କାଳାଧିକରଣ। ଏହି କାର୍ତ୍ତିକ ପୂର୍ଣ୍ଣମୀ ହେଉଛି କାଳାଧିକରଣ। ବା ଆମର ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ଏହି ଅନୁଷ୍ଠିତ ହେବା କ୍ରିୟାପଦଟି ଆମର ଡିସେମ୍ବର ମାସରେ ସମ୍ପାଦିତ ହୋଇଥାଏ। ତେଣୁ ଏହି ଡିସେମ୍ବର ମାସରେ ହେଉଛି ଆମର କାଳାଧିକରଣ। ପୁଣି ବିଷୟାଧିକରଣ: ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହାର ବିଷୟାଧିକରଣ କାରକ ହୁଏ। ଯଥା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଏଥି ଆମର ତାଙ୍କର ଜ୍ଞାନ ଥିଲା ବୋଲି ଆମେ ଦର୍ଶନ ଶାସ୍ତ୍ରରେ ଜାଣିଛୁ। ତାଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଏଥିରେ ଆମ ଦର୍ଶନ ଶାସ୍ତ୍ର ହେଉଛି ବିଷୟାଧିକରଣ। ଏବଂ ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି। ଏଥିରେ ଆମର ହେଉଛି ସଂସ୍କୃତ ସାହିତ୍ୟ, ଏହା ହେଉଛି ଆମର ବିଷୟାଧିକରଣ। Thank you.